ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ଆଲୋକର ପର୍ବ ଦୀପାବଳି। ଧରାବତରଣ କଲେ ଶକ୍ତିର ଦେବୀ ମା କାଳୀ। ସବୁଠି ଉତ୍ସାହର ମାହୋଲ। ବାଣ ଓ ମିଠା ଦୋକାନରେ ଲୋକଙ୍କ ଭିଡ଼। ସନ୍ଧ୍ୟାରେ ଦୀପାବଳି ଜାଳି ବାଣ ଫୁଟାଇ ସଭିଏଁ ପାଳିବେ ଉତ୍ସବ। କାର୍ତ୍ତିକ ଅମାବାସ୍ୟା ଅଧର୍ମ ଉପରେ ଧର୍ମର ବିଜୟର ଉତ୍ସବ। ରାବଣ ଉପରେ ବିଜୟ ହାସଲ କରି ଅଯୋଧ୍ୟା ଫେରିଥିଲେ ପୁରୁଷୋତ୍ତମ ରାମଚନ୍ଦ୍ର। ସବୁ ଦେବୀପୀଠରେ ଶକ୍ତି ଆରାଧନା। ମା କାଳୀଙ୍କ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ ଶେଷ ଦିନ ହୋଇଥିବାରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଆଲୋକ ଜାଳି ବଡ଼ବଡ଼ୁଆଙ୍କୁ ବିଦାୟ ଦେଉଛନ୍ତି ଲୋକେ। ଶ୍ରୀମନ୍ଦିର ଓ ଲିଙ୍ଗରାଜରେ ଶ୍ରାଦ୍ଧ ଦେଲେ ବହୁ ଶ୍ରଦ୍ଧାଳୁ। କାଳୀପୂଜାକୁ ନେଇ ଗଣ୍ଡଗୋଳ। ବାଲେଶ୍ୱର ଭୋଗରାଇ ନିଧିପଣି ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ଗୁରୁତର ପିକଅପ୍ ଭ୍ୟାନ୍ ଡ୍ରାଇଭର ଡାକ୍ତରଖାନାରେ ଭର୍ତ୍ତି। ଘଟଣାରେ 7 ଜଣଙ୍କୁ ଗିରଫ କଲା ପୋଲିସ। ଦୀପାବଳିର ଅଘଟଣ। ଭୁବନେଶ୍ୱର ଷ୍ଟେସନ ବଜାର ସ୍ଥିତ ସାନିଟାରୀ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଚାରିବଖରା ଘର ଭସ୍ମୀଭୂତ, ଲକ୍ଷାଧିକ ସମ୍ପତ୍ତି ପାଉଁଶ। ସେପଟେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିଆଁ ଲାଗି ଅପରେସନ ଥିଏଟରରେ ବ୍ୟାପକ ଜିନିଷ ନଷ୍ଟ। ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ ସୁସ୍ଥ ଥିବା କହିଲେ ବନ ଅଧିକାରୀ। କିଛିଦିନ ଏନକ୍ଲୋଜରରେ ରହିବା ପରେ ସ୍ଥାନାନ୍ତର ନେଇ ନିଆଯିବ ନିଷ୍ପତ୍ତି। ସୁନ୍ଦରୀ ଉପରେ ନଜର ରଖିଛି ବନ ବିଭାଗ। ବାଲେଶ୍ୱର ନୀଳଗିରି ରେଞ୍ଜରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ସାଇଡିଂ ସାହିର ଜଣେ ମହିଳା ଆହତ। ବାଇକ୍ରେ ଆସୁଥିବା ବେଳେ ଆକ୍ରମଣ କଲା ଭାଲୁ। ଦୁଇ ଆହତ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି। ଅନୁଗୋଳ ପେଟ୍ରୋଲ ପମ୍ପରେ ଲୁଟ୍। ଗୁଳି ଫୁଟାଇ 30,000 ଟଙ୍କା ଲୁଟିନେଲେ ଲୁଟେରା। ସହରଠାରୁ ଅଳ୍ପ ଦୂରରେ ଥିବା ଶରଧାପୁର ପେଟ୍ରୋଲ ପମ୍ପରେ ହେଲା ଲୁଟ୍। ବାଇକ୍ରେ ଆସିଥିବା ମୁଖାପିନ୍ଧା ଲୁଟେରାଙ୍କୁ ଖୋଜିବାକୁ ପୋଲିସର ଛାପାମାର ଆରମ୍ଭ। ନୟାଗଡ଼ରେ ଅଘଟଣ। ଶରଣକୁଳ ଥାନା ଗୋଡ଼ିପଡ଼ାରେ ଦହିବରା ଖାଇ 25 ଜଣ ଅସୁସ୍ଥ। ଅସୁସ୍ଥଙ୍କ ମଧ୍ୟରେ ଗର୍ଭବତୀ ଓ ଶିଶୁ। ଦହିବରା ଖାଇବା ପରେ ସମସ୍ତଙ୍କ ପେଟ କାଟିବା ସହ ଝାଡ଼ା ଓ ବାନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେଦାରନାଥକୁ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାଦେବଙ୍କୁ ଦର୍ଶନ ସହ ସୀମାରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଆଇଟିବିପି ଯବାନଙ୍କୁ ଭେଟିବା ସହ ସେମାନଙ୍କ ସହ ହେଲେ କଥାବାର୍ତ୍ତା। ସୁରକ୍ଷା ବ୍ୟବସ୍ଥା କଡ଼ା।